Hello students, good evening, very good evening to all of you. ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଆମେ ଆର୍ଟିକେଲ, ଡିଟରମିନରର ଆର୍ଟିକେଲ ଆମେ ପଢ଼ିଥିଲି। ସେ ଆର୍ଟିକେଲ ସମ୍ବନ୍ଧୀୟ ଏକ୍ସରସାଇଜ କିଛି ଆମେ ଆଜି କରିବା। କିଛି ଫିଲ୍ ଇନ୍ the blanks ଆଉ MCQ କିଛି ଆମେ କରିବା। Determiner episode 2, exercise on article ହେଲା। ଫାର୍ଷ୍ଟ ଆମେ ଦେଖ କ'ଣ ଅଛି। Copper is dash useful metal. Article ଆମେ କ'ଣ ପଢ଼ିଛେ ପିଲେ? Indefinite and definite article. A and an ହେଲା ଇନଡେଫିନାଇଟ୍ ଆର୍ଟିକଲ ଏବଂ ଦି ହେଉଛି ଡେଫିନାଇଟ୍ ଆର୍ଟିକଲ। ଏଇ ଯେଉଁ ଫିଲ୍ ଇନ୍ the blanks ରହିବ, a or an or the, ତୁମେ ଡେଫିନାଇଟ୍ କିମ୍ବା ଇନଡେଫିନାଇଟ୍ ଆର୍ଟିକଲ ଏ ଭିତରେ ବ୍ୟବହାର କରିବ। କପର is, ଦେଖ ପିଲେ, copper is a useful metal. ତମେ ଭାବିବ you ଅଛି, ଭାୱେଲ ଅଛି, କିନ୍ତୁ ଉଚ୍ଚାରଣ ଆମର କ'ଣ ହେଉଛି ପିଲେ? You, you. ତେଣୁ copper is a, not an, is a. Copper is a useful metal. He is not honourable man. He is not, a or an? H ଅଛି, ଏଚ୍ ମାନେ ଗୋଟେ କନସୋନାଣ୍ଟ, ତେଣୁ ତା ପୂର୍ବରୁ ଆମର ଏ ଲାଗିବା କଥା। ବଟ୍ ଅନରେବୁଲ୍, ଅ ଉଚ୍ଚାରଣ ହେଉଛି ଯେତେବେଳେ, ଭାୱେଲ ସାଉଣ୍ଡ ହେଉଛି ଯେହେତୁ, ସେଠୁ ଆମେ ଲଗେଇବା he is not an vowel sound. Although it is consonant, ଏଚ୍ଟା consonant, but ଆମେ ଭାୱେଲ ୟୁଜ୍ କରୁଛେ because of the sound. Honour, honour ହେଉଛି ଅରୁ ଆରମ୍ଭ, honourable man. Honest man speaks, speak, honest man speak the truth. ଏଟା ସ୍ପିକ୍ସ ହବ ପିଲେ, ଏଟା ସ୍ପିକ୍ସ ହବ, ସ୍ପିକ୍ସ, ସ୍ପିକ୍ସ ଦି ଟ୍ରୁଥ୍ ଏଟା ପିଲେ ହବ, ହେଲା, ଦି ଟ୍ରୁଥ୍ ହେଲା। Do you see dash blue sky? Blue sky ପିଲେ କ'ଣ ହେଉଛି? ସେଲେଷ୍ଟିଆଲ ବଡି, ଆଷ୍ଟ୍ରୋନୋମିକାଲ ବଡି। ଆମେ କ'ଣ ଆଷ୍ଟ୍ରୋନୋମିକାଲ ବଡିରେ ଆମେ ସବୁବେଳେ ଡେଫିନାଇଟ୍ ୟୁଜ୍ କରିବା। ଡେଫିନାଇଟ୍ ଆର୍ଟିକଲ ହେଉଛି କ'ଣ? Do you see the blue sky? Varanasi is holy city. Holy, H ଆରମ୍ଭ ହେଇଛି, ତମେ କହିବ ଅନର ହେଲା, ଏଟା କାହିଁକି ହେବନି? କିନ୍ତୁ ଏଠି ଉଚ୍ଚାରଣ କ'ଣ ହେଉଛି? ହୋ ହୋ, ତେଣୁ ସାଉଣ୍ଡ ହେଉଛି କନସୋନାଣ୍ଟ ସାଉଣ୍ଡ, ତେଣୁ ବାରାଣାସୀ is a ହେଲା ପିଲେ। Number 6, Aladdin had dash wonderful lamp. ଜାଣିଥିବ, ଆଲାଦିନର ଗୋଟେ କୁହୁକ ଦୀପ ଥିଲା। ଆଲାଦିନର ଗୋଟେ କୁହୁକ ଦୀପ ଥିଲା। Aladdin had wonderful, W, W ହେଉଛି କନସୋନାଣ୍ଟ, ତେଣୁ ତା ପୂର୍ବରୁ ଆମର ଆରମ୍ଭ ହେବ a, not an. Aladdin had a wonderful lamp. The world is dash happy place. A or an? Ha, happy, ହା, ତେଣୁ ଆମର ଏଇଟା କନସୋନାଣ୍ଟ ସାଉଣ୍ଡ ହେଉଛି, ତେଣୁ world is a happy place. He returned after dash hour. Hour ପିଲେ ଏଚ୍ରେ ଆରମ୍ଭ ହେଇଛି, କନସୋନାଣ୍ଟରେ ଆରମ୍ଭ ହେଇଛି, ବଟ୍ କନସୋନାଣ୍ଟରେ ଆରମ୍ଭ ହେଲେ ସୁଦ୍ଧା ସାଉଣ୍ଡ କ'ଣ ହେଉଛି? ଆ, hour. He returned after an hour. Dash sun shines brightly. Dash sun shines brightly. Sun ପୂର୍ବରୁ କ'ଣ ଲାଗିବ? Astronomical body, sun, moon, earth, planet, satellites, everything ଯେଉଁ ସେଲ୍ସ ଆମର ଅଛି, ଆଷ୍ଟ୍ରୋନୋମିକାଲ ବଡି ମାନେ ଆମର ପୃଥିବୀଟା ସୂର୍ଯ୍ୟ ଚାରିପାଖରେ ଘୁରୁଛି, ପୃଥିବୀ, ସୂର୍ଯ୍ୟ, ଚନ୍ଦ୍ର, ଏଗୁଡ଼ାକ ସବୁ ଯେଉଁ ଆଷ୍ଟ୍ରୋନୋମିକାଲ ଇଏ, ତା ପୂର୍ବରୁ ଆମର ଡେଫିନାଇଟ୍ ଆର୍ଟିକଲ ଲାଗେ, ଡେଫିନାଇଟ୍ ଦି ହେଲା ପିଲେ। ତାପରେ I first met him a year ago or an year ago? Year, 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 ଏ ଆମର ହେଉଛି I first met him a year, ଏଟା consonant, a year ago.
Sanskrit is dash difficult language. Sanskrit is, D ତ ଅଛି ଆମର, ଏଇଟା କନସୋନାଣ୍ଟ ଅଛି, is a difficult language. ହେଲା ପିଲେ? ଆର ସବୁ PDF ତୁମକୁ ଦେଇ ଦିଆଯାଉଛି, ତୁମେ ଟେଲିଗ୍ରାମ ଚ୍ୟାନେଲରୁ PDFଟା ତୁମେ ଡାଉନଲୋଡ଼ କରି ନେଇପାରିବ। Number 12. Yesterday dash European called at my home. European, European ମାନେ କ'ଣ ପିଲେ? ୟୁରୋପିଆନ ମାନେ ଜଣେ ୟୁରୋପ ଦେଶର ବାସିନ୍ଦା, ୟୁରୋପ ମହାଦେଶର ବାସିନ୍ଦା। Yesterday, ଇ ଆରମ୍ଭ ହେଇଛି, that's a vowel. European ହେଉଛି ଭାୱେଲରୁ ଆରମ୍ଭ ହେଉଛି, ସୋ ଆମେ ଆନ୍ ବ୍ୟବହାର କରିବା ଉଚିତ। କିନ୍ତୁ ସାଉଣ୍ଡ କେମିତି ହେଉଛି? You ହେଲା, ଇ ଆରମ୍ଭ ହେଉନି, you ହେଉଛି। ତେଣୁ ଆମେ ଏଠି କ'ଣ କରିବା? Yesterday a European called at my home. Called at my home ମାନେ ମୋତେ ସାକ୍ଷାତ କଲା। କଲ୍ଡ ଆଟ୍ my home ମାନେ ମୋତେ ସାକ୍ଷାତ କଲା। Dash Ganges is dash sacred river. ଦେଖ, ରିଭର୍ସ, ଇମ୍ପୋର୍ଟାଣ୍ଟ ରିଭର୍ସ। ରିଭର୍ସ ପୂର୍ବରୁ ଆମେ ପୂର୍ବ କ୍ଲାସରେ ପଢ଼ିଛେ ସବୁ। ରିଭର୍ସ ପୂର୍ବରୁ ଦି ଗଙ୍ଗା, ଦି ମହାନଦୀ, ଦି ବ୍ରହ୍ମପୁତ୍ର, ଦି ନୀଳ, ନାଇଲ ଯେଉଁଟା କହନ୍ତି, ଦି ଆମାଜନ, ଏଗୁଡ଼ାକ ସବୁ ଆମେ ଗଙ୍ଗା, ଏ ଯେଉଁ ଗେଞ୍ଜେସ୍ ହେଉଛି ଗଙ୍ଗା, ତେଣୁ ତ ଆମେ ତା ପୂର୍ବରୁ କ'ଣ ହେଲେ ଦି ଗେଞ୍ଜେସ୍ ଲଗେଇବା। Ganga is sacred river. Sacred river ମାନେ ଏଠି କନସୋନାଣ୍ଟରେ ଆରମ୍ଭ ହେଇଛି, is a sacred river. French is easy language, dash easy language. French is E, ତେଣୁ ଆମର କ'ଣ ହେବ? ଭାୱେଲ ଅଛି, ଠିକ୍ ବି ଉଚ୍ଚାରଣ ହେଉଛି, ତେଣୁ ଆମର an easy language. Which is longest river? Longest river ପିଲେ, ସୁପରଲେଟିଭ୍, ପୂର୍ବ କ୍ଲାସରେ ପଢ଼ା ହେଇଛି ସୁପରଲେଟିଭ୍। ସୁପରଲେଟିଭ୍ ପୂର୍ବରୁ ଦି ନିଶ୍ଚିତ ଭାବେ ଲାଗିବ। ଲଙ୍ଗ, ଲଙ୍ଗର, ଲଙ୍ଗେଷ୍ଟ, ସୁପରଲେଟିଭ୍। ତେଣୁ which is the superlative ଥିବାରୁ ଦି ଲାଗିଲା। She is untidy girl. She is untidy, untidy, untidy ହେଉଛି ପିଲେ ଆମର you ହେଉଛି ଭାୱେଲ ଅଛି, କିନ୍ତୁ ସେଟା ଅନଟିଡି ଠାରୁ she is a untidy girl ହେବ। She is a untidy girl ହେବ। Number 17, Gopal got dash best present. Best, superlative, good, better, best. Superlative ପୂର୍ବରୁ ଡେଫିନାଇଟ୍ ଆର୍ଟିକଲ ବ୍ୟବହାର କରାଯାଏ। Gopal got the best present. Definite article, the best, superlative ପୂର୍ବରୁ ଦି ଲାଗେ। She looks as stupid as dash owl. Owl, ଓ ଆମର ଏଠି ଭାୱେଲ ଅଛି, ତେଣୁ ଓ ଭାୱେଲ ବି ଉଚ୍ଚାରଣ ହେଉଛି, ତେଣୁ ଆଜ୍ ଆନ୍ ଓଲ୍। ସେ ଗୋଟେ ପେଚା ଭଳିଆ ମୂର୍ଖ, ପେଚା ଭଳିଆ ଠିକ୍ ମୂର୍ଖ ଦେଖାଯାଉଛି। Sri Lanka is island. Sri Lanka is island, an island, vowel ଅଛି। If you see him, ତମେ ଯଦି ତାକୁ ଦେଖ, give him message, dash message. M ଅଛି, ଏ ମେସେଜ ହେଲା ପିଲେ। ତାପରେ ଆମେ ଦେଖ, ମାର୍କ ରାଇଟ୍ ଅର୍ ରଙ୍ଗ, ଏ କେତେ ଦିଆଯାଇଛି, କିଛି ୱାର୍ଡ଼ ଆଣ୍ଡ ଫ୍ରେଜ୍ ଦିଆଯାଇଛି। ତା ପୂର୍ବରୁ ମାନେ ଯାହା ଲଗାଯାଇଛି ଆଣ୍ଟୋନିମ୍, I mean article ଲଗାଯାଇଛି, ସେ ଆର୍ଟିକିଲ୍ କରେକ୍ଟ ନା ଆର୍ଟିକିଲ୍ କିଛି ଲାଗିବ। ଯେଉଁଟା କରେକ୍ଟ ତାକୁ ରାଇଟ୍ ଚିହ୍ନ ଦେବ, ଯେଉଁଠି ଇନକରେକ୍ଟ ସେଟାକୁ ରଙ୍ଗ ଚିହ୍ନ ଦେବ। ଦି ରାମାୟଣ, ଦି ରାମାୟଣ, ରାମାୟଣ ହେଉଛି ବୁକ୍ସ, ଇମ୍ପୋର୍ଟାଣ୍ଟ ବୁକ୍ସ ପୂର୍ବରୁ ସବୁବେଳେ ଆମର ଦି ଲାଗିବ, ହେଲା। ରାମାୟଣ, ଦି ରାମାୟଣ, ଦି ମହାଭାରତ, ଦି ବେଦସ୍, ଦି ଇଲିଆଡ, ହେଲା। ତେଣୁ ଆମର the Ramayana, this is correct. The Australia, the Australia, Australia ଗୋଟିଏ ବଡ଼ ଦ୍ୱୀପପୁଞ୍ଜ, ବଡ଼ ଦ୍ୱୀପ, ଏ ସିଙ୍ଗଲ ଦ୍ୱୀପ, ଦ୍ୱୀପପୁଞ୍ଜ ନୁହେଁ। ଯଦି ଦ୍ୱୀପପୁଞ୍ଜ ଲାଗି ମାନେ ଦ୍ୱୀପପୁଞ୍ଜ ଏଇ ମାନେ ବିଭିନ୍ନ ଦ୍ୱୀପ ନେଇକି ଗୋଟେ କଣ୍ଟ୍ରି ହେଇଥାନ୍ତା, ତାକୁ ଆମେ ଦି ୱେଷ୍ଟ ଇଣ୍ଡିଜ, ଦି ଆଣ୍ଡାମାନ୍ସ ଆମେ କରିଥାନ୍ତେ। ବଟ୍ ଅଷ୍ଟ୍ରେଲିଆ, ଦି ଅଷ୍ଟ୍ରେଲିଆ ହେବନି, କେବଳ ଅଷ୍ଟ୍ରେଲିଆ ହେବ, କାହିଁକି ନା it's a big island. This is wrong. Taj Mahal, Taj Mahal କ'ଣ ପିଲେ? Unique structure, unique. Taj Mahal, Eiffel Tower, ଏଗୁଡ଼ାକ ସବୁ ଯେଉଁ ମାନେ ଅତି ମାନେ ବିଖ୍ୟାତ ଷ୍ଟ୍ରକ୍ଚର ସବୁ, ତା ପୂର୍ବରୁ ଆମେ ଦି ଲଗାନ୍ତି। ତେଣୁ ତାଜମହଲ, କେବଳ ତାଜମହଲ ଅଛି, ଦି ତାଜମହଲ ହେବ, wrong. The English language, the English language, ଲାଙ୍ଗୁଏଜଟା, the English man, କିନ୍ତୁ ଲାଙ୍ଗୁଏଜ ହେଇଗଲା ବେଳକୁ ଦି ଲାଗିବ ନାହିଁ, ଏଟା ଏକ୍ସେପସନ୍। ଦି ଇଂଲିଶ ମ୍ୟାନ୍ ମାନେ ଇଂରେଜ ଲୋକ, କିନ୍ତୁ ଇଂଲିଶ ଭାଷା, ଇଂଲିଶ ଲାଙ୍ଗୁଏଜ, ତେଣୁ ଏଟା ଦି ଲଗା ହେଇଛି, ଦି ଇଂଲିଶ ଲାଙ୍ଗୁଏଜ ହେବ ନାହିଁ। ଦି ସାହାରା ଡେଜର୍ଟ, ଡେଜର୍ଟ ମୁଁ କହିଛି, ଡେଜର୍ଟର ଗତ କ୍ଲାସ୍ରେ ଆମେ ଆଲୋଚନା କରିଛେ। ଗତ କ୍ଲାସ୍ର ଭିଡ଼ିଓକୁ ଭଲ କରି ଦେଖିବ ପିଲେ। ମାନେ ମରୁଭୂମି, ବିଖ୍ୟାତ ମରୁଭୂମି, ସବୁଠାରୁ ଲାର୍ଜେଷ୍ଟ ଡେଜର୍ଟ ହେଉଛି ସାହାରା। ତେଣୁ ତା ପୂର୍ବରୁ ଆମର ଏଠି ଦି ଲାଗେ। ହେଲା ପିଲେ? ଆମର ଡେଫିନାଇଟ୍ ଆର୍ଟିକଲ, ସରି, ଏଟା କରେକ୍ଟ ହେଲା, ଦି ସାହାରା କରେକ୍ଟ। ୟୁନାଇଟେଡ୍ ଷ୍ଟେଟ୍ସ, ୟୁନାଇଟେଡ୍ ଷ୍ଟେଟ୍ସ କେତେଟା ଷ୍ଟେଟ୍ସକୁ ନେଇକି ୟୁନାଇଟେଡ୍ ହେଇଛି। ୟୁନାଇଟେଡ୍ ଷ୍ଟେଟ୍ସ ଆମେ କ'ଣ କରିବା? ଦି ଇଣ୍ଡିଆ ଆମେ କରିପାରିବା ନାହିଁ। ଦି ଇଣ୍ଡିଆ, ଦି ପାକିସ୍ତାନ, ଦି ବର୍ମା ଆମେ କରିପାରିବା ନାହିଁ। ଦି ଜାପାନ ଆମେ ତାକୁ କରିପାରିବା ନାହିଁ। ବଟ୍ ୟୁନାଇଟେଡ୍, କେତେଟା ଷ୍ଟେଟ୍ ମିଶିକି ଗୋଟିଏ କଣ୍ଟ୍ରି ହେଇଛି। ଆମେରିକାର କେତେ ମନେକର ଆଲାସ୍କା, ଆରିଜୋନା, ନ୍ୟୁୟର୍କ, ୱାସିଂଟନ, ଏଗୁଡ଼ାକ କେତେଟା ଷ୍ଟେଟ୍ ମିଶିକି ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ହେଇଛି। ତେଣୁ ସେଟା ପୂର୍ବରୁ ଦି ଲାଗିବ, ତେଣୁ ଏଟା ଭୁଲ। ଦି ସନ୍, ପିଲା ଦେଖ, ଦି ସନ୍, ଦି ସନ୍ କ'ଣ? ଆଷ୍ଟ୍ରୋନୋମିକାଲ ବଡି ଦି ସନ୍ ନିଶ୍ଚିତ ଭାବେ ଡେଫିନାଇଟ୍ ଲାଗିବ। ତେଣୁ ଡେଫିନାଇଟ୍ ଲାଗିଛି, ଦି ଲାଗିଛି, ଆର୍ଟିକଲ ଦି ମାନେ ଲାଗିଛି, ତେଣୁ ଆମର ଏଇଟା this is correct. Himalayas, mountain range, Himalayas, Alps, Virat mountain, ପାହାଡ଼ ପରେ ପାହାଡ଼ ପରେ ପାହାଡ଼ ସବୁ ମାଉଣ୍ଟେନ୍, ତେଣୁ ତାକୁ ଦି ଲାଗିବ ସବୁବେଳେ, ଦି ହିମାଲୟଜ ଲାଗିବ। ତେଣୁ this is incorrect. The West Indies, ଦ୍ୱୀପପୁଞ୍ଜ ମିଶିକି ଗୋଟେ କଣ୍ଟ୍ରି କରାଯାଉଛି, ତେଣୁ the West Indies correct, this is correct. The Everest, ହିମାଲୟରେ ଗୋଟିଏ ଶୃଙ୍ଗ, ଦି ହିମାଲୟସ୍, କିନ୍ତୁ ଆମେ ଏଭରେଷ୍ଟ ଗୋଟିଏ ଶୃଙ୍ଗ ହେଇଥିବାରୁ ଆମେ ତାକୁ ଏଇଟା କରିପାରିବାନି, ଏଇଟା ଦି ଆମର ଏଠି ରହିବନି, କେବଳ ଏଭରେଷ୍ଟ ହେବ, ତେଣୁ this is wrong. The French man, the French man, ଫରାସୀ ଲୋକ, ଫରାସୀ ଭାଷା ହେଇଥିଲେ କେବଳ ଫ୍ରେଞ୍ଚ ଲାଙ୍ଗୁଏଜ ହେବ, କିନ୍ତୁ ଲୋକ ହେଇଥିଲେ ଦି ଲାଗିବ, ତେଣୁ the French man, this is correct. Vyasa's Mahabharata, Vyasa's Mahabharata ଦେଖ, ମହାଭାରତ ପୂର୍ବରୁ ବିଭିନ୍ନ ସବୁ ଗ୍ରନ୍ଥ ସବୁ, ମୁଖ୍ୟ ଗ୍ରନ୍ଥ ସବୁ, ପ୍ରସିଦ୍ଧ ଗ୍ରନ୍ଥ ମହାଭାରତ, ରାମାୟଣ, ବେଦ, ଇଲିୟଡ୍ସ, ଏଗୁଡ଼ାକ ଯେଉଁ ମାନେ ମୁଖ୍ୟ ମୁଖ୍ୟ ଗ୍ରନ୍ଥ ସବୁ ଅଛି, ତା ପୂର୍ବରୁ ଆମେ ଦି ଲଗେଇବା, ଦି ରାମାୟଣ, ଦି ମହାଭାରତ। କିନ୍ତୁ ତାର ଲେଖକ ଯେତେବେଳେ ହେଇଯିବ, ଆମେ ଆଉ ଲଗେ ମାନେ ଲେଖକର ନାଁ ଯେତେବେଳେ ବାଲ୍ମୀକିସ୍ ରାମାୟଣ, ବ୍ୟାସସ୍ ମହାଭାରତ, ହୋମର୍ସ ଇଲିଆଡ, ତେଣୁ Vyasa's Mahabharata, this is correct. Vyasa's Mahabharata, this is correct. Andamans, Andamans ହେଉଛି କ'ଣ ପୁରା? ଟିକେ ଆଗରୁ ମୁଁ କହିଲି ଦ୍ୱୀପପୁଞ୍ଜ ମିଶିକି ରହିଛି, ଆଣ୍ଡାମାନ୍ସ ଦ୍ୱୀପପୁଞ୍ଜ ମିଶିକି ରହିଛି, ତେଣୁ ସେଇଟା ଆଇଲ୍ୟାଣ୍ଡ ମିଶିକି, କେତୋଟି ଆଇଲ୍ୟାଣ୍ଡ ମିଶିକି ତା ନାଁ ହେଇଛି ଆଣ୍ଡାମାନ୍ସ, ତେଣୁ ଦି ଆଣ୍ଡାମାନ୍ସ ହେବ। ତେଣୁ ଯଦି ଗୋଟେ ହେଇଥାନ୍ତା, ଗୋଟେ ଦ୍ୱୀପ, ମନେକର ଶ୍ରୀଲଙ୍କା, ଅଷ୍ଟ୍ରେଲିଆ, ତା ପୂର୍ବରୁ ଆମେ ଦି ଲଗେଇବାନି, ଶ୍ରୀଲଙ୍କା, ଅଷ୍ଟ୍ରେଲିଆ ସେମିତି ରହିବ। କିନ୍ତୁ ଆଣ୍ଡାମାନ୍ସ ନମ୍ବର ଅଫ୍ ଆଇଲ୍ୟାଣ୍ଡକୁ ନେଇକି ଆଣ୍ଡାମାନ୍ସ ହେଇଛି, ତେଣୁ ଦି ଆଣ୍ଡାମାନ୍ସ ହେବ, this is wrong. Mahanadi, Mahanadi ଗୋଟେ ଇମ୍ପୋର୍ଟାଣ୍ଟ ନଦୀ। ଗଙ୍ଗା ଦି ଗେଞ୍ଜେସ୍, ବ୍ରହ୍ମପୁତ୍ର ଦି ବ୍ରହ୍ମପୁତ୍ର, ନୀଳ ଦି ନାଇଲ, ଆମାଜନ ଦି ଆମାଜନ। ସେଭଳିଆ ମହାନଦୀ ଆମର ଦି ମହାନଦୀ ହେବ। So this is wrong.
ଆଉ କ'ଣ ଅଛି ଟିକେ ଦେଖିବା ପିଲେ। Vyasas Mahabharata, Andaman, United. The Sun, the Sun, the ମହାନ ଭାରତ, ଏଟା କ'ଣ ହେଇଯାଇଛି? ୟୁନାଇଟେଡ୍ ଷ୍ଟେଟ୍ସ, ଏଟା ରିପିଟ୍ ହେଇଯାଇଛି ପିଲେ। ଦେଖ, ୟୁନାଇଟେଡ୍ ଷ୍ଟେଟ୍ସ, ୟୁନାଇଟେଡ୍ ଷ୍ଟେଟ୍ସକୁ କ'ଣ କରିବ? ଦି ୟୁନାଇଟେଡ୍ ଷ୍ଟେଟ୍ସ ହେଲା ଏଟା, କାରଣ କେତୋଟି ଷ୍ଟେଟ୍କୁ ମିଶିକି ହେଇଛି, ତେଣୁ ୟୁନାଇଟେଡ୍ ଷ୍ଟେଟ୍, ଏଟା ଦି ୟୁନାଇଟେଡ୍ ଷ୍ଟେଟ୍ସ ହେବ। ଆଣ୍ଡାମାନ୍ସ, ଆଣ୍ଡାମାନ୍ସ କ'ଣ ହେବ? ଦି ଆଣ୍ଡାମାନ୍ସ ହେବ, ଏଟା ବି ରଙ୍ଗ ହେଲା। The sun, the sun correct, the sun correct, କାରଣ astronomical body sun, the sun, the earth, the moon, the Saturn, ଏଗୁଡ଼ାକ ସବୁ ଯାହା ସବୁ ଅଛି, ଦି ସାଟେଲାଇଟ୍, ଯାହା ସବୁ ଉପଗ୍ରହ ଅଛି, ଦି, ଏଗୁଡ଼ା ତା ପୂର୍ବରୁ ଦି ଲାଗିବ। ମହାନଦୀ, ମହାନଦୀ କେବଳ ମହାନଦୀ ରହିବନି, ଦି ମହାନଦୀ। ଗେଞ୍ଜେସ୍, ଦି ଗେଞ୍ଜେସ୍ ହେବ, ଗଙ୍ଗା ନଦୀ, ଦି ଗେଞ୍ଜେସ୍। ଆର୍ଥ, ଆର୍ଥ ହେଉଛି ଗୋଟେ ପ୍ଲାନେଟ୍, ଆମ ପୃଥିବୀ ଗୋଟେ ପ୍ଲାନେଟ୍, ଗୋଟେ ଗ୍ରହ, ତେଣୁ ଦି ଆର୍ଥ ହେବ, not earth. Alps, Alps ଗୋଟେ ପର୍ବତମାଳା, ଆମର ହିମାଳୟ ଯେମିତି ବହୁତ ପର୍ବତ, ମାନେ ହଜାର ହଜାର କିଲୋମିଟର ବିସ୍ତୃତ, ସେଇଭଳିଆ ଆଲ୍ପସ୍ ହେଉଛି ସେଇଭଳିଆ ପର୍ବତମାଳା, ତେଣୁ ତା ପୂର୍ବରୁ ଦି ଲାଗିବ, ଦି ଆଲ୍ପସ୍, ତେଣୁ this is wrong. Best, best ହେଉଛି ସୁପରଲେଟିଭ୍ ପିଲେ, ସୁପରଲେଟିଭ୍ରେ କ'ଣ ଲାଗେ? ଦି ନିଶ୍ଚିତ ଲାଗିବ, କେବଳ ବେଷ୍ଟ ଅଛି, ତେଣୁ this is wrong. Gita, the Gita, Gita ହେଉଛି ଗୋଟିଏ ବିଶିଷ୍ଟ ପ୍ରସିଦ୍ଧ ଗ୍ରନ୍ଥ, ତେଣୁ ତା ପୂର୍ବରୁ ଦି ଲାଗିଛି, it is correct. Piano, musical instrument, musical instrument ପୂର୍ବରୁ ସବୁବେଳେ ଦି ଲାଗିବ। କୌଣସି ବାଦ୍ୟଯନ୍ତ୍ର, the sitar, the violin, the guitar, the harmonium, the tabla, ଏଗୁଡ଼ାକ ସବୁ ଦି ପିଆନୋ ହେବ। ହେଲା ପିଲେ, this is incorrect. So ଆଜିର ଆମେ ଆର୍ଟିକିଲ ରିଲେଟେଡ୍ କିଛି କୋଶ୍ଚିନ୍ ଆମେ ଫିଲ୍ ଇନ୍ the blanks ଏବଂ ରାଇଟ୍ ଅର୍ ରଙ୍ଗ ଆମେ କିଛି କଲେ। ଆସନ୍ତା କ୍ଲାସ୍ରେ ଆମେ ନେକ୍ସଟ ପଢ଼ିବା ଡିଟରମିନର ନେକ୍ସଟ କ'ଣ ଅଛି। ଆମେ ଡିଟରମିନର ଆମେ ଯେଉଁ ସାତଟା ଆମେ ଆଲୋଚନା କରିଥିଲେ, ଡିଷ୍ଟ୍ରିବ୍ୟୁଟିଭ, ପଜେସିଭ, ଯେଉଁ କାର୍ଡିନାଲ, ନ୍ୟୁମରିକାଲ, ନ୍ୟୁମରାଲ୍ସ, ଏଗୁଡ଼ାକ ସବୁ ଯେଉଁ WH, ଏଗୁଡ଼ାକ ସବୁ ଯାହା ଅଛି, ଆମେ ଆଉ ଗୋଟେ ପଢ଼ିବା। ଆଜି ଆମେ ଆର୍ଟିକେଲ ସାରିଲେ, ଆଜି ଆର୍ଟିକେଲ ସରିଲା, ନେକ୍ସଟ କ୍ଲାସ୍କୁ ଆଉ ଗୋଟେ ଡିଟରମିନର ଆଉ ଗୋଟେ ପାର୍ଟ ଆମେ କରିବା। ହେଲା ପିଲେ, ଆଜିର କ୍ଲାସ୍ ସେଇଠି ରଖୁଛି। ଆସନ୍ତା କ୍ଲାସ୍ରେ ପୁଣି ଭେଟ ହେବ। Till then, good bye and good luck.